ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ବର୍ତ୍ତମାନ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣା ଘଟିଛି କରଞ୍ଜିଆ ଥାନା କାଦଡିହା ଭାଟିସାହି ଛକ ନିକଟରେ। ଆଜି ପୂର୍ବାହ୍ନ ସମୟରେ କୁଳିଅଳମରୁ କରଞ୍ଜିଆ ଅଭିମୁଖେ ଆସୁଥିବା ନୀଳମାଧବ ନାମକ ଏକ ଯାତ୍ରୀବାହୀ ବସ୍ କୌଣସି କାରଣବଶତଃ ଭାରସାମ୍ୟ ହରାଇ ଛକରେ ଥିବା ସୁଚାରୁ ମହାନ୍ତିଙ୍କ ପାଥୋଲ୍ୟାବ କାନ୍ଥ ଭାଙ୍ଗି ପଶିଯାଇଥିଲା। ତେବେ ସୌଭାଗ୍ୟବଶତଃ ସେହି ସମୟରେ ଜଣେ ରୋଗୀକୁ ଇଞ୍ଜେକ୍ସନ ଦେବାରେ ସେ ଲ୍ୟାବ୍ ଛାଡ଼ି ଯାଇଥିଲେ ବା ସେହି ଘଟଣା ଘଟିବା ପରେ ସମସ୍ତେ ଆଚମ୍ବିତ। ତେବେ ନିକଟସ୍ଥ ଲୋକମାନେ ଦୁର୍ଘଟଣା ବିଷୟରେ କରଞ୍ଜିଆ ପୋଲିସ ଓ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ଖବର ପାଇ ଲୋକମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଏବେ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।